ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଦିନଟି ମୋର ଠାକୁର ଘରୁ ଷ୍ଟାର୍ଟ ହେଲା। ପୂଜା ସରିଗଲା ପରେ ଲଞ୍ଚରେ କ'ଣ ଆଜି ବନା ହେବ, ତ ଚାଲନ୍ତୁ ଯିବା ସ୍ୱାମୀଙ୍କୁ ପଚାରିବା। ଆଜି ସଣ୍ଡେ ସ୍ପେଶାଲ କ'ଣ ହବ?
ଆଜି ହବ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି? ହଉ, ଆଉ ଏବେ ଯିବ ଆଣିବାକୁ? ହଉ ହଉ, ଯାଅ ନେଇକି ଆସ। ଆଉ
ଆସିଗଲା ଚିଙ୍ଗୁଡ଼ି।
ହଉ, ଆଉ ଛଡ଼େଇକି ଆଣିଛ ନା ଛଡ଼େଇବ?
ନାଇଁ ନାଇଁ, ଏଇଠି ଛଡ଼ା ହବ।
ହଉ, ଏବେ ଚିଙ୍ଗୁଡ଼ି ଛଡ଼େଇବା ଷ୍ଟାର୍ଟ ହେଇଗଲା। ଆଉ ଚିଙ୍ଗୁଡ଼ି ଛଡ଼େଇବା ଦାୟିତ୍ୱ ହେଉଛି ମୋ ସ୍ୱାମୀଙ୍କର। ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ ଗଲାଣି ଚିଙ୍ଗୁଡ଼ି। ତ ଛଡ଼େଇବା ବହୁତ ଟାଇମ୍ ଲାଗେ ଚିଙ୍ଗୁଡ଼ିଟା ଛଡ଼େଇବା, କାରଣ ତାର ଆସିଥିବ କେଜିଟେ, କିନ୍ତୁ ଚୋପା ବାହାରିଯିବ ତା ଦେହରୁ ପୁରା 250ରୁ 300 ଗ୍ରାମ ପୁରା ଚୋପା ପଳେଇବ। ସେ ଯାହା ବି ହଉ, ଏତକ ଜିନିଷ କରିବାକୁ ପଡ଼େନି, କାହିଁକିନା ଏଇଠି ଗୋଟେ ଭଲ ଜିନିଷ କି ସେମାନେ ପୁରା କ୍ଲିନ୍ କରିକି ଛଡ଼େଇ ଛଡ଼େଇକି ଦିଅନ୍ତି। ଆଉ ଏଇଠି ଆମେ ଛଡ଼େଇଲା ଗୋଟେ ଦେଖନ୍ତୁ କେତେ ଚୋପା ବାହାରି ଯାଇଛି। ଆଉ ଅଳ୍ପ ଟାଇମ୍ ଲାଗିବ, ତାପରେ ଆମେ ସବୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ଏବେ ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇଗଲା, ତ ନେକ୍ସଟ ପ୍ରୋସେସ୍କୁ ଯିବା।
କ'ଣ ଅଦା ଛେଚା ଚାଲିଛି?
ହଁ, ଅଦା ଛେଚା ଚାଲିଛି, ତା ଦେହରେ ପଡ଼ିବ ତ ଅଦା ରସୁଣ ପେଷ୍ଟ, ସେଇଟା ଛେଚିକି ପକେଇ ଦେଉଛି। ଆଉ ଅଦା ଛେଚା ହେଇଗଲା। ଏବେ କର୍ଣ୍ଣଫ୍ଲୋର୍ ମୁଁ ପକେଇଲି 2 ଚାମଚ, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଲେମ୍ବୁ, ଅଦା ରସୁଣ ଯେଉଁ ଛେଚା ପକେଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିପାରିବେ, ନାଇଁ ତ ଅଧିକ ରଖିଲେ ବି ଆହୁରି ଟେଷ୍ଟ ଲାଗିବ। ତ ତାକୁ ଭଲକି ଗୋଳେଇ ସାରିଲା ପରେ ରଖିଦେଲି। ଏବେ ଭଲକି ମ୍ୟାରିନେଟ୍ ହେଇଗଲା ପରେ ଏବେ ସେଇ ଯେଉଁ ମୁଁ ଏଇଟା କର୍ଣ୍ଣଫ୍ଲେକ୍ସ ନେଇଛି, ଆପଣ ତା ଜାଗାରେ ବ୍ରେଡ଼କୁ ବି କ୍ରସ୍ କରିକି ନେଇପାରିବେ। ଆଉ ଏଇଠି ମୁଁ କର୍ଣ୍ଣଫ୍ଲୋର୍କୁ ଟିକେ ଭଲ ଭାବରେ ପାଣି ଦେଇକି ଟିକେ ଗୋଳେଇ ଦେଇଛି। ଏତିକି ହିଁ ପାଣିଆ କରିବେ, ବେଶୀ ଆଉ ଅଧିକ ପାଣି ଦେବେନି, ନହେଲେ ତାର କୋଟିଂଟା ଭଲରେ ହେବନି। ଫାଷ୍ଟ ଡିପ୍ କରିଦେବେ ସେଇ କର୍ଣ୍ଣଫ୍ଲୋର୍ର ପାଣିରେ, ତାପରେ ସେଇଠି କର୍ଣ୍ଣଫ୍ଲେକ୍ସରେ ଗୋଳେଇ ସାରିକି ଗୋଟେ ଗୋଟେ କରି ଏମିତି ପ୍ରଥମେ ରେଡ଼ି କରିସାରିଲା ପରେ ତାପରେ ଛାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଛାଣିବେ, ନହେଲେ ଅଧିକ ଦେଇଦେଲେ ବି ପୋଡ଼ିଯିବ, ଭିତରେ ବି କଞ୍ଚା ରହିଯିବ। ମୁଁ ଏଇ ଷ୍ଟିକ୍ରେ ଦୁଇ ଦୁଇଟା ଦେଉଛି, ଯେହେତୁ ଛୋଟ ଷ୍ଟିକ୍ ଅଛି ସେଥିପାଇଁ ମୁଁ ଦୁଇଟା ଦେଉଛି, ଆପଣ ଚାହିଁଲେ ବି ଗୋଟେ ବି ଦେଇପାରିବେ। ଏବେ ରେଡ଼ି ହେଇଗଲା, ତ ଏବେ ଚାଲନ୍ତୁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏବେ ମୁଁ ତେଲ ଗରମ କରିଦେଇଛି। ଗୋଟେ ଗୋଟେ କରି ଛାଣିବେ, ପୁରା ଅଧିକ ବି ପକାଇବେନି। ଟୋଟାଲି ଚାରି ଚାରିଟା ମୁଁ ଏବେ ପକେଇକି ଛାଣୁଛି। ସବୁ ତ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଜାଣିପାରୁନି ଆକୁ ବାଲିପ୍ରନ୍ କ'ଣ ପାଇଁ କୁହାଯାଏ। ଆଚ୍ଛା, ଆପଣ ଜାଣିଛନ୍ତି ଆକୁ ବାଲିପ୍ରନ୍ କ'ଣ ପାଇଁ କୁହାଯାଏ? ଯଦି ଜାଣିଛନ୍ତି ମୋତେ ଟିକେ କମେଣ୍ଟ କରିକି କହିବେ। ରେଡ଼ି ହେଇଗଲା ଏବେ। ୟେସ୍। ଏବେ ସବୁ ଛଣା ସରିଗଲା, ଖାଲି ବାକି ରହିଗଲା ଟେଷ୍ଟ କରିବା। ଟେଷ୍ଟ କରିବା ମାନେ ମୁଁ ଟେଷ୍ଟ କରିବିନି, ମୋ ସ୍ୱାମୀ ମୋର ଟେଷ୍ଟ କରିକି କହିବେ ତାଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଜାଣିବା।
ଟେଷ୍ଟ କରି କୁହ କେମିତି ଲାଗୁଛି।
କ୍ରିସ୍ପି ଅଛି। ଚଟଣି ମସ୍ତ ଲାଗୁଛି।
ତାଙ୍କୁ ତ ଭଲ ଲାଗିଲା ଆଜିର ରେସିପି, ତାହେଲେ ଆପଣ କାହିଁ ଡେରି କରୁଛନ୍ତି? ନିହାତି ଆପଣ ବି ବନେଇକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।